ସ୍ୱଚ୍ଛତା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବହୁ ପଦକ୍ଷେପ ନେଇଛନ୍ତି। ସରକାରୀ ସ୍ତରରେ ଏବଂ ବେସରକାରୀ ସଂସ୍ଥାକୁ ମଧ୍ୟ ସ୍ୱଚ୍ଛତା ତ୍ୱରାନ୍ୱିତତାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ମାତୃଶକ୍ତି ହିଁ ଦେଶର ପ୍ରଗତିର ଅନନ୍ୟ ରଥ। ସମାଜର ପ୍ରଗତିରେ ସେମାନଙ୍କର ମୁଖ୍ୟ ଭୂମିକା ରହିଛି। ମାଆମାନେ ସ୍ୱଚ୍ଛ, ସୁସ୍ଥ ଓ ସୁରକ୍ଷିତ ରହିଲେ ଦେଶ ଆଗକୁ ବଢ଼ିବ। ମା, କିଶୋରୀ, ଯୁବତୀମାନଙ୍କୁ ପ୍ରକୃତିଦତ୍ତ କାରଣରୁ ଦୂର କରିବା ପାଇଁ ଓ ସ୍ୱଚ୍ଛତା ପାଇଁ ଦିଲ୍ଲୀପ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫିୟାମ ଫାଉଣ୍ଡେସନ ତରଫରୁ ଓଡ଼ିଶାର ପ୍ରଥମ କରି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଅଁଳାବୁଡ଼ାରେ ଏକ ସାନିଟାଇଜର ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଏହାକୁ ରାଇରଙ୍ଗପୁର ବିଧାୟକ ଶ୍ରୀ ନବଚରଣ ମାଝୀଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ ନବୀନ ରାମ, ମନୋଜ ଦାସ, ପ୍ରଦୀପ ରାଉତ, ବିକାଶ ମହାନ୍ତ, ଯୋଗେନ୍ଦ୍ର ବେଉରା, ଶିବ ଅଗ୍ରୱାଲ, ସଞ୍ଜୟ ସାହୁ, ସରୋଜ ମହାନ୍ତ, ଆଲୋକ ମହାନ୍ତ, ଶଶାଙ୍କ କୁମାର, ଜଗନ୍ନାଥ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ପାଦନ କେନ୍ଦ୍ରର ମୁଖ୍ୟ ରଞ୍ଜିତା ମହାନ୍ତ, ଆରୁଷି ଗିରି, କାଜଲ ହେ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ନବଚରଣ ମାଝୀ କହିଥିଲେ, ମାତୃଶକ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛତା ଯୋଜନାରେ ସମସ୍ତଙ୍କୁ ମାଗଣାରେ ସାନିଟାଇଜେସନ ବଣ୍ଟନ ଏକ ଐତିହାସିକ ଯୋଜନା। ଏହି ସାନିଟାଇଜେସନ ଉତ୍ପାଦନ କେନ୍ଦ୍ରରୁ ଉତ୍ପାଦିତ ସାନିଟାଇଜେସନ ପେଡ୍ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଶିକ୍ଷା ଅନୁଷ୍ଠାନ, ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରକୁ ମାଗଣାରେ ବଣ୍ଟନ କରାଯିବ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କୁ 80ଟି ସାନିଟାଇଜେସନ ପ୍ୟାଡ୍ ମାଗଣାରେ ବିତରଣ କରାଯାଇଥିଲା। ମୋଦି ସରକାରଙ୍କ ଏହି ଜନାଭିମୁଖୀ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ, ଛାତ୍ରୀ ଓ ଅଭିଭାବକ ବୃନ୍ଦ ପ୍ରଶଂସା କରିଥିଲେ।
ନବଚରଣ ମାଝୀ, ଏମଏଲଏ, ରାଇରଙ୍ଗପୁର। ଆଜି ଅଣାଡୁବା 10 ନମ୍ବର ୱାର୍ଡ଼ରେ ଆମର କେନ୍ଦ୍ର ସରକାରଙ୍କର ମୋଦିଜୀଙ୍କର ଯୋଜନା, ସ୍ୱାସ୍ଥ୍ୟ ମିଶନ ଯୋଜନା, ସାନିଟାରୀ ପ୍ୟାଡ଼୍ ଯେଉଁ ଆମର ଏଠି ଉଦ୍ଘାଟନ ହେଇଯାଇଛି ଏବଂ ଏଇ ପ୍ୟାଡ଼୍ ତିଆରି ହେଲା ପରେ ବିଭିନ୍ନ ସ୍କୁଲରେ ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ବଣ୍ଟନ ଫ୍ରିରେ କରାଯିବ। ତା ବ୍ୟତୀତ ଆମର ଯେଉଁ ପଞ୍ଚାୟତରେ ସବୁ ଅଛନ୍ତି ବିଭିନ୍ନ ସଂସ୍ଥା, ଅଙ୍ଗନବାଡ଼ି ହେଉ କି ସରପଞ୍ଚ ହେଉ, ତାଙ୍କ ଥ୍ରୋରେ ମଧ୍ୟ ସମ୍ପୂର୍ଣ୍ଣ ଆମେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଯେତେ ଅଛି, ସବୁ ଜାଗାରେ ଆମେ ବଣ୍ଟନ କରିବାରୁ ଆମେ ସ୍ଥିରକୃତ କରିଛୁ। ତେଣୁ ଇଏ ସାମଗ୍ରିକ ଯେଉଁ ବିକାଶ ମୋଦି କହୁଛନ୍ତି, କେବଳ ଖାଲି ଅର୍ଥନୈତିକ ବିକାଶ କଲେ ହେବନି। ସାମଗ୍ରିକ ବିକାଶ, ସାମାଜିକ ବିକାଶ, ସାଂସ୍କୃତିକ ବିକାଶ, ସ୍ୱଚ୍ଛତା ବିକାଶ, ଇଏ ଯୋଜନା ଏଇ ଗୋଟେ ମାଇଲ ଖୁଣ୍ଟ ହେବ। ତେଣୁ ୟାକୁ ସାକାର କରିବା ପାଇଁ ସମସ୍ତେ ଆଜି ଆମେ ଏକତ୍ରିତ ହେଇକରି ଆଜି ଉଦ୍ଘାଟନ କରିଛୁ। ପରବର୍ତ୍ତୀ ସମୟରେ ସବୁ ଅନୁଷ୍ଠାନକୁ ଆମେ ଫ୍ରିରେ ବଣ୍ଟନ କରିବୁ।
ନମସ୍କାର, ମୋ ନାଁ ହେଲା ରଞ୍ଜିତା ମହାନ୍ତ। ମୋଦିଜୀଙ୍କ ଦ୍ୱାରା ଦିଆହେଇଥିବା ଯେଉଁ ସାନିଟାଇଜର ପ୍ୟାଡ଼୍ ଆଜି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ନବୀନ ରାମ ତଥା ବିଜେପି କାର୍ଯ୍ୟକର୍ତ୍ତା ସମସ୍ତଙ୍କ ଦ୍ୱାରା ପ୍ୟାଡ଼୍ ମେସିନ୍ ଉଦ୍ଘାଟନ ହେଲା। ଏଟା ରାଇରଙ୍ଗପୁର ଅଣାଡୁବାରେ ଉପସ୍ଥିତ ହେଇଛି। ତ ସେ ଯେତେ ସ୍କୁଲ କଲେଜକୁ ସବୁ ଫ୍ରିରେ ବଣ୍ଟା ହେବ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।